ଶନିବାର ରାଜ୍ୟ କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ ଜଳ ସଙ୍କଟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ ଆଣିଛନ୍ତି। 2016-2017 ରାଜ୍ୟରେ ଭୂତଳ ଜଳସ୍ତର 9 ନମ୍ବର ସ୍ଥାନରେ ଥିବାବେଳେ 2017-2018ରେ ଏହା 13 ନମ୍ବର ସ୍ଥାନରେ ପହଞ୍ଚିଥିଲା, ଯାହାକି 2018-2019ରେ ଏହା 14 ନମ୍ବରକୁ ଆସିଯାଇଛି ବୋଲି ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସତ୍ୟ ନାୟକ କହିଛନ୍ତି। ଆହୁରି ମଧ୍ୟ ଶ୍ରୀ ପ୍ରକାଶ କହିଥିଲେ, ରାଜ୍ୟ ସରକାର କେବଳ 5ଟି ଡେଙ୍ଗୁରା ପିଟୁଛନ୍ତି। ଏ ଦୋଷକୁ ନିଜ ମୁଣ୍ଡକୁ ନେବା ସହ 5ଟି ସ୍ୱତନ୍ତ୍ର ବ୍ୟବସ୍ଥା ବନ୍ଦ କରନ୍ତୁ ବୋଲି କହିଥିଲେ।
ଯେ ଜଳାଶୟ, ୱାଟର ବଡିଜ୍, ନଈ, ନାଳ ଏଗୁଡ଼ିକର ସୁରକ୍ଷା କରିବେ, ଯେଭଳି ଭାବେ ଏନକ୍ରୋଚମେଣ୍ଟ ନ ହେବ ସେଥିପାଇଁ ଏକ ଲେଜିସ୍ଲେସନ୍ ବା ଏକ ଆଇନ ଏମାନେ ଆଗତ କରିବେ, ଯେଉଁଥିରେ କି ଦଣ୍ଡନୀୟ ଅପରାଧ ଭଳି ଏକୁ ବିବେଚନା କରାଯିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 90% states and union territories, ଅର୍ଥାତ୍ 25 out of 27, ଏବେ ଏପଟ ସେପଟ ହେଇଛି, ଜାମ୍ମୁ କାଶ୍ମୀର ଛାଡ଼ନ୍ତୁ, ହିସାବ ବରାବର ତା ଭିତରେ, they have legal frameworks for rainwater harvesting in public and private buildings except Odisha. କେବଳ ଓଡ଼ିଶା କଲା ନାହିଁ। ଠିକ୍ ସେଇଭଳିଆ ଯେ ଏନକ୍ରୋଚମେଣ୍ଟ ପାଇଁ ରୋକିବା ପାଇଁ, ଅର୍ଥାତ୍ ଜୋର ଜବରଦସ୍ତି ନଈ, ନାଳ, ପୋଖରୀ, ଜଳାଶୟ ମାଡ଼ି ବସୁଛନ୍ତି ବା ତାପରେ ଅଧିଗ୍ରହଣ କରୁଛନ୍ତି, ତାକୁ ଅଟକେଇବା ପାଇଁ ଏକ ଲେଜିସ୍ଲେଟର ଏନାକ୍ସନ୍ କରାଯିବା କଥା। ପ୍ରାୟ ସବୁ ଷ୍ଟେଟ୍ କଲେ ଏକ୍ସେପ୍ଟ ଓଡ଼ିଶା ଆଉ ଏଣ୍ଡ ତ୍ରିପୁରା। କେବଳ ତ୍ରିପୁରା ଆଉ ଓଡ଼ିଶାକୁ ଛାଡ଼ିଦେଲେ ଆଉ ସମସ୍ତେ ଏନାକ୍ଟ କଲେ ଯେ ଲେଜିସ୍ଲେସନ୍ ଯେ ଏନକ୍ରୋଚମେଣ୍ଟକୁ ଅଟକେଇବା ପାଇଁ ଓଡ଼ିଶା କଲେ ନାହିଁ ବା ନବୀନ ବାବୁ କଲେ ନାହିଁ। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଖବର ଆସୁଛି ଯେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ବା ଇଣ୍ଡଷ୍ଟ୍ରିଆଲ ହାଉସ୍ କିଏ ନାଳ ମାଡ଼ି ବସିଲାଣି, କିଏ ଜୋର ଜବରଦସ୍ତି ନଈରୁ ପାଣି ଉଠାଉଛି, ଅନେକ ଜାଗାରେ ବିଲ୍ଡର ଆଉ ବଡ଼ ବଡ଼ ଯେଉଁମାନେ କ୍ଷମତାଶାଳୀ ବ୍ୟକ୍ତି ଜଳାଶୟ ମାଡ଼ି ବସୁଛନ୍ତି, କିଏ ନାଳକୁ ପ୍ରଦୂଷିତ କଲାଣି। ଏ ସବୁଗୁଡ଼ିକୁ ରୋକିବା ପାଇଁ ଏକ ଏନାକ୍ଟମେଣ୍ଟ ଆଣିବା ପାଇଁ କୁହାଗଲା। ସବୁ ରାଜ୍ୟ କଲେ, ନନ୍ ହିମାଲୟାନ ଷ୍ଟେଟ୍ସ ପ୍ରାୟ କଲେ। ବାବୁ ନବୀନ ବାବୁ ଏଥିରେ କିନ୍ତୁ ଦସ୍ତଖତ କଲେ ନାହିଁ କି ଏପର୍ଯ୍ୟନ୍ତ ଆଣୁନାହାନ୍ତି। ଅର୍ଥାତ୍ ନବୀନ ବାବୁଙ୍କର ବ୍ୟଗ୍ରତା, Odisha has not enacted any conservation legislation and is yet to set up an integrated water data center. ଏକୁ ସେ କଲେ ନାହିଁ। ଓଡ଼ିଶା 14 ନମ୍ବରକୁ ଖସି ଆସିଲା ଆଉଟ୍ ଅଫ୍ 17 ଷ୍ଟେଟ୍ସ। ଜଳସମ୍ପଦର ଇଏ ପରିଚାଳନାରେ ସବୁଆଡ଼ୁ ବିଫଳ ହୋଇଛନ୍ତି। ଏ ବାବଦରେ ଯେଉଁମାନେ ଦାୟୀ, ରାଜ୍ୟ ସରକାର ୟାର ଉତ୍ତରଦାୟିତ୍ୱ ମୁଣ୍ଡକୁ ନେବେ ନା ନାହିଁ? ତା ନହେଲେ ଏ ଯେଉଁ ମୋ ସ୍କୁଲ, ମୋ କଲେଜ, ମୋ ସରକାର, ମୋ ପାଣି, ମୋ ନଦୀ, ମୋ ଡାଟା ଆଉ ମୋର 5ଟି କରିକି ଯେଉଁ ଟୋପି ପିନ୍ଧଉଛନ୍ତି, ତାକୁ ଟିକେ ବନ୍ଦ କରନ୍ତୁ। ନମସ୍କାର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରସନ୍ନଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।